ପିପିଲି ଉପନିର୍ବାଚନର ସରିଲା ମତଦାନ ପ୍ରକ୍ରିୟା। ଇଭିଏମ୍ ମଧ୍ୟରେ ସିଲ୍ ହେଲା 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। କେତେକ ବୁଥରେ ଯାନ୍ତ୍ରିକ ତ୍ରୁଟିରେ ମତଦାନ ବିଳମ୍ବ ହୋଇଥିଲା। ସନ୍ଧ୍ୟା ପରେ ବି ଚାଲିଥିଲା ମତଦାନ। ସର୍ବଶେଷରେ ନିର୍ବାଚନ ମଣ୍ଡଳୀରେ 78.8% ଭୋଟ ଗ୍ରହଣ ହୋଇଛି। ଶାନ୍ତି ଶୃଙ୍ଖଳାରେ ସରିଲା ପିପିଲି ଡେଲାଙ୍ଗବାସୀଙ୍କ ଭୋଟ ଗ୍ରହଣ। ନିର୍ବାଚନ ମଣ୍ଡଳୀରେ 78.8% ଭୋଟ ଗ୍ରହଣ ହୋଇଥିବା ଇଭିଏମ୍ ମଧ୍ୟରେ ସିଲ୍ ହୋଇଛି 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। କିଏ ହେବ ପିପିଲିର ଭାଗ୍ୟ ବିଧାତା, ତାହାକୁ ନେଇ ସମସ୍ତଙ୍କ ନଜର। ଆସନ୍ତା 3 ତାରିଖରେ ହେବ ଫଳାଫଳ ଘୋଷଣା। ପିପିଲି ମଇଦାନରେ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଗୁରୁବାର ସକାଳୁ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ପିପିଲି ଡେଲାଙ୍ଗର 2,29,998 ଭୋଟର। ମତଦାନର ପ୍ରଥମ ପର୍ଯ୍ୟାୟରେ କେତେକ ବୁଥରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇ ଭୋଟର ମତଦାତା ଦେବାରେ ବିଳମ୍ବ ହୋଇଥିଲା। ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ବିନାୟକପୁରର 143 ନମ୍ବର ବୁଥ, ସରସ୍ୱତୀପୁର 269 ଓ 270 ନମ୍ବର ବୁଥରେ ଏବଂ ପିପିଲି ଏନ୍ଏସିର ସିରିଆପୁରର 197 ନମ୍ବର ବୁଥରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଦୁର୍ଗାଦାସପୁର ବୁଥରେ କିଛି କାରଣବଶତଃ ଜନୈକ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ହୋଇଥିବା ବେଳେ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତର ଷଷ୍ଠଶ ଗ୍ରାମର ବୁଥ ନିକଟରେ ସାଧାରଣ ବଚସା ହୋଇ ଘଟଣାସ୍ଥଳ କିଛି ସମୟ ପାଇଁ ଉତ୍ତେଜନାପୂର୍ଣ୍ଣ ହୋଇଥିଲା, ଯାହାକି ପରବର୍ତ୍ତୀ ସମୟରେ ନିୟନ୍ତ୍ରଣାଧୀନ ହୋଇ ପୁନର୍ବାର ମତଦାନ ପ୍ରକ୍ରିୟା ଚାଲୁ ରହିଥିବା ବୋଲି ପିପିଲି ଥାନା ଅଧିକାରୀ ଅଭିମନ୍ୟୁ ନାୟକ କହିଥିଲେ। ପିପିଲି ନିର୍ବାଚନ ମଣ୍ଡଳୀରେ ସରିଲା ଉପନିର୍ବାଚନ ମତଦାନ ପ୍ରକ୍ରିୟା। ପ୍ରତିଦ୍ୱନ୍ଦିତାର ଆଗରେ ରହିଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ବିଜେପିରୁ ଆଶ୍ରିତ ପଟ୍ଟନାୟକ ରହିଥିବା ବେଳେ ବିଜେଡିରୁ ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପୁତ୍ର ରୁଦ୍ର ମହାରଥୀ ଏବଂ କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପ୍ରତିଦ୍ୱନ୍ଦିତା କରିଛନ୍ତି। ପିପିଲି ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ କରୋନା ଜନିତ ମୃତ୍ୟୁ ପରେ ପିପିଲିରେ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତାରି ମଧ୍ୟରେ ଏହି ଉପନିର୍ବାଚନ ଦୁଇ ଦୁଇ ଥର ସ୍ଥଗିତ ହୋଇଥିଲା। ଉପନିର୍ବାଚନ ପ୍ରଚାର ଚାଲିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କର ଅକାଳ ବିୟୋଗ ଘଟିଥିଲା ଏବଂ ପରେ କରୋନା ସଂକ୍ରମଣ ବଢ଼ିବା ହେତୁ ନିର୍ବାଚନ ଆୟୋଗ ଉପନିର୍ବାଚନକୁ ଦୁଇ ଦୁଇ ଥର ସ୍ଥଗିତ ରଖିଥିଲେ। ତେବେ ଜନମତ ସରିଯାଇଛି, ଜନତା ଜନାର୍ଦ୍ଦନ ବାଛି ନେଇଛନ୍ତି ସେମାନଙ୍କ ବିଧାୟକ। ଇଭିଏମ୍ ମଧ୍ୟରେ ସିଲ୍ ହୋଇଛି ସମସ୍ତଙ୍କ ଭାଗ୍ୟ। ତେବେ ସରିଯାଇଛି ପିପିଲି ଉପନିର୍ବାଚନର ଭୋଟ ଗ୍ରହଣ ପ୍ରକ୍ରିୟା। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ପିପିଲିରେ ଉପନିର୍ବାଚନ ପାଇଁ ଲୋକେ ବିଧାୟକ ଚିହ୍ନଟ କରିଛନ୍ତି। ଏଠି ବିଜେଡି ସହ ବିଜେପିର କଡ଼ା ଟକ୍କର ଦେଖିବାକୁ ମିଳିଥିବା ବେଳେ ପିପିଲିର ବିଧାୟକ ଭାବେ ରୁଦ୍ର ପ୍ରତାପ ନା ଆଶ୍ରିତ, ତାହା ଆସନ୍ତା ରବିବାର ଫଳାଫଳରୁ ହିଁ ଜଣାପଡ଼ିବ। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।